ସାଙ୍ଗମାନେ, ଗୋଟିଏ ପିଲା ଖେଳୁଥିବା ସମୟରେ ତାକୁ ଦୁଇଟି ସୁନା ଅଣ୍ଡା ମିଳୁଛି। ଆଉ ସେଇ ପିଲାଟି ଦୁଇଟି ଅଣ୍ଡାକୁ ନେଇ ଗୋଟିଏ ଜାଗାରେ ଲୁଚାଇ ଦଉଛି ଆଉ ଘରକୁ ଚାଲି ଯାଉଛି। ଆଉ ଗୋଟେ ଦିନ ପରେ ସେଇ ପିଲାଟି ସେ ଅଣ୍ଡା ପାଖକୁ ଯାଉଛି ଆଉ ସେ ଅଣ୍ଡାଟିକୁ ଯାଇ ଦେଖୁଛି, ଆଉ ସେ ଅଣ୍ଡାଟି ଟିକେ ବଡ ହୋଇଯାଇଥିଲା। ତାପରେ ସେଇ ପିଲାଟି ଅଣ୍ଡା ଦୁଇଟିକୁ ଲୁଚେଇବା ପାଇଁ ଅନ୍ୟ ଏକ ଜାଗା ନେଇକରି ଯାଉଛି। ଆଉ ସେଇ ପିଲାଟି ଅଣ୍ଡା ଦୁଇଟିକୁ ନେଇ ପୁରୁଣା ହାବେଲି ଘରକୁ ଯାଉଛି ଆଉ ସେଇ ଦୁଇଟି ଅଣ୍ଡାକୁ କପଡ଼ାରେ ବାନ୍ଧି ସେ ଘରେ ରଖିଦଉଛି ଆଉ ସେ ଘରକୁ ସାଇକେଲ ନେଇ ପଳେଇ ଆସୁଛି। ଆଉ ଏହିପରି ଭାବରେ କିଛି ଦିନ ବିତି ଯାଉଛି। ତାପରେ ସେଇ ପିଲାଟି ତା ସାଙ୍ଗ ସହିତ ସେ ଅଣ୍ଡାକୁ ଦେଖିବାକୁ ଯାଉଛନ୍ତି। ଆଉ ସେଇ ଦୁଇଟି ଅଣ୍ଡା ସେଇ ଦୁଇ ପିଲାଙ୍କ ଠାରୁ ମଧ୍ୟ ବଡ ହୋଇଯାଇଥିଲା। ଆଉ ସେଇ ଦୁଇ ଜଣ ଏତେ ବଡ ଅଣ୍ଡାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ସେଇ ଦୁଇ ଜଣ ପିଲା ଅଣ୍ଡାର ରହସ୍ୟ ଜାଣିବା ପାଇଁ ଏକ ବହି ପଢିବାକୁ ଲାଗୁଛନ୍ତି। ଆଉ ସେଇ ଦୁଇଟି ପିଲା ବହି ପଢି ଜାଣିବାକୁ ପାଇଲେ କି ସେଇ ଦୁଇଟି ଅଣ୍ଡା ହେଉଛି ଏକ ଯାଦୁର ଅଣ୍ଡା। ଆଉ ସେଇ ଅଣ୍ଡା ସାହାଯ୍ୟରେ ଆମେ ଦୁନିଆର ସବୁ ଜାଗାକୁ ଯାଇପାରିବା। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ତ ବାପାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଆଜି ଦେଖିବା କିଏ କିଏ ମାଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଉଛନ୍ତି। ତାପରେ ସେଇ ଦୁଇ ଜଣ ପିଲା ସେ ଯାଦୁର ଅଣ୍ଡା ପାଖକୁ ଯାଉଛନ୍ତି ଆଉ ତାଙ୍କ ନିଜର ଇଚ୍ଛା ମାଗିବାକୁ ଲାଗୁଛନ୍ତି। ଆଉ ସେଇ ଦୁଇ ଜଣ ଅଣ୍ଡା ଭିତରେ ପଶି ଦୁନିଆ ବୁଲୁଛନ୍ତି।